ଖବର ଆଜିର। ଜଳିଗଲା ବିମାନ, ଚାଲିଗଲା ଜୀବନ। ଅହମ୍ମଦାବାଦରେ ବଡ଼ ଅଘଟଣ, 265 ଯାତ୍ରୀଙ୍କ ମୃତ୍ୟୁ। ବିମାନରେ ଥିଲେ 60 ବିଦେଶୀ ନାଗରିକ। ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ଗୁଜୁରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ମୃତ। ଝିଅକୁ ଭେଟିବାକୁ ଯାଉଥିଲେ ଲଣ୍ଡନ। ଅହମ୍ମଦାବାଦ ବିମାନ ଦୁର୍ଘଟଣା, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ଅମିତ ଶାହଙ୍କ ଶୋକ ପ୍ରକାଶ। ମୃତକଙ୍କ ପରିବାରକୁ 10 କୋଟି ଦେବ ଟାଟା ଗ୍ରୁପ୍। ଆହତଙ୍କ ମାଗଣା ଚିକିତ୍ସା ଓ ମେଡିକାଲ କୋଠା ପୁନର୍ନିର୍ମାଣ ପ୍ରତିଶ୍ରୁତି। ଭୁବନେଶ୍ୱର, ମୌସୁମୀ ପାଇଁ ରାଜ୍ୟରେ ପାଗ ଅନୁକୂଳ। ଆଗାମୀ 7 ଦିନ ଯାଏ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ପ୍ରକାଶ ପାଇଲା ପ୍ରଥମ ପର୍ଯ୍ୟାୟ ଯୁକ୍ତ 3 କଟ୍ଅଫ୍ ମାର୍କ। ସବୁ ବିଭାଗରେ ରେଭେନ୍ସା ଆଗରେ। ଯାଜପୁର ଝାଡ଼ାବାନ୍ତି ମୃତ୍ୟୁ ସଂଖ୍ୟା 10 ଛୁଇଁଲା, ସରକାରୀ ଭାବେ 5 ଘୋଷଣା। ଜାତିସଂଘ ବାର୍ଷିକ ରିପୋର୍ଟରେ କିଟ୍ ବିଶ୍ୱବିଦ୍ୟାଳୟକୁ ପ୍ରଶଂସା। ଅନଲାଇନ୍ ଫୁଟବଲ ବେଟିଂ ନାମରେ ହଜାରେ କୋଟି ଠକାଇ, ଚୀନକୁ ଲମ୍ବିଛି ଚେର, ଜଣେ ଗିରଫ।